ନମସ୍କାର। ହୋମ୍ ଶାନ୍ତିର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଆପଣଙ୍କ ଘର ବଦଳିଗଲେ ହୁଏତ ଆପଣ ବି ବଦଳିଯିବେ, କାରଣ ଯେମିତି ସାଧୁ ସଙ୍ଗ ମଣିଷକୁ ଶାନ୍ତି ଦିଏ, ଠିକ୍ ସେମିତି ଭଲ ଘରଟିଏ ଆମ ଜୀବନରେ ପରିବର୍ତ୍ତନ ଆଣେ ବୋଲି ବାସ୍ତୁ ବିଶ୍ୱାସ କରେ, ଯେଉଁ ବାସ୍ତୁ ବେଦରୁ ବେଦାନ୍ତ ପର୍ଯ୍ୟନ୍ତ ବର୍ଣ୍ଣିତ। ସେଇଥିପାଇଁ ତ ସେ ବାର୍ତ୍ତା ଦେବା ପାଇଁ ଆପଣଙ୍କୁ ନନ୍ଦିଘୋଷ ଟିଭିର ଏ ସୁନ୍ଦର ପରିକଳ୍ପନା, ଯାହାର ନାଁ ହେଲା ହୋମ୍ ଶାନ୍ତି। ଆଜି ହୋମ୍ ଶାନ୍ତିର ଯାତ୍ରା ଯାଜପୁର, ଯାଜପୁରରେ ଚଣ୍ଡିଖୋଲ। ଚିଠି ଦେଇଛନ୍ତି ପ୍ରଭାସ ଚନ୍ଦ୍ର ଦଳାଇ। ଯିବା ଚାଲନ୍ତୁ। ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କ ଭଲ ପାଇବା ହୋମ୍ ଶାନ୍ତି ପ୍ରତି ପୁରା ଟିମ୍କୁ ଆପଣଙ୍କ ପାଖକୁ ନେଇ ଆସିଛି। ଯିଏ ବି ଚିଠି ଦେଇଛନ୍ତି ସମସ୍ତଙ୍କ ପାଖକୁ ଦର୍ଶକ ବନ୍ଧୁ ପହଞ୍ଚିବାକୁ ଚାହେଁ। ଆମେ ଘରକୁ ଯିବା, ତା ପୂର୍ବରୁ ଆମର ଫାଷ୍ଟ କାମ ଆପଣଙ୍କର ଇଏ ହେଉଛି ପୂର୍ବାଭିମୁଖୀ ଘର। ଏବେ ଯିବା ଆସନ୍ତୁ। ସମୟ ବଦଳୁଥାଏ, ସମୟ ବଦଳିବା ସହିତ ସମସ୍ତେ ବଦଳନ୍ତି। ବଦଳିବା ହିଁ ସମସ୍ତଙ୍କର ଧର୍ମ। ଗଛ, ବୃକ୍ଷ, ଫୁଲ, ଫଳ, ଋତୁ, ଆକାଶ, ମାଟି, ପାଣି, ପବନ ସମସ୍ତେ ବଦଳନ୍ତି। କିନ୍ତୁ ଯିଏ ସବୁ ବଦଳିବା ସହିତ ନିଜକୁ ବଦଳେଇ ପାରେନି, ସେଇଠି ଜୀବନର ଆଉ ଏକ ଭିନ୍ନ ସୂତ୍ର ଆରମ୍ଭ ହୁଏ। ସେଇଥିପାଇଁ କୁହାଯାଏ ଯେ ଜୀବନ ଜିଇଁବାର ସହଜ କୌଶଳ ହେଲା ଯେ ଯିଏ ନିଜକୁ ବଦଳେଇ ଦେଲା, ଅନ୍ୟମାନଙ୍କର ବଦଳେଇବା ପର୍ଯ୍ୟନ୍ତ ଅପେକ୍ଷା କଲାନି। ସେଇଥିପାଇଁ ତ ମଣିଷ ପାଖରେ ଦିବ୍ୟ ଜ୍ଞାନ ଅଛି ବୋଲି ଈଶ୍ୱର କୁହନ୍ତି। ତ ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଭାଇ ଭଉଣୀ। ଭାଇ ଭଉଣୀର ସମ୍ପର୍କ ପୃଥିବୀର ସବୁଠୁ ବଡ଼ ପବିତ୍ର ସମ୍ପର୍କ। ମା କହୁଥିଲେ ଯେତେବେଳେ ମୁଁ କଥା ହେଉଥିଲି ଯେ ତା ପାଇଁ ଭଉଣୀ ହିଁ ବର୍ତ୍ତମାନର ଭରସା। ଭଉଣୀକୁ କେତେ ଭଲ ପାଆନ୍ତି?
ବହୁତ ଭଲ।
ଦର୍ଶକ ବନ୍ଧୁ, ଆମେ କଥା ହେବା, କଥାର ଖିଅ ଆଗକୁ ନେବା। ମୁଁ ଆଜି ଶେଷରୁ ପ୍ରଥମ ଆଡ଼କୁ ଯିବାକୁ ଚାହିଁବି। ଆମ ପାଖରେ ସମସ୍ୟା କ'ଣ ଅଛି ମୁଁ ଟିକେ ଆପଣମାନଙ୍କୁ ଚୁମ୍ବକରେ କହିଦିଏ। ଚିଠିରେ ସାର୍ ଲେଖିଥିଲେ ଯେ ବାବାଙ୍କର ହଠାତ୍ ଡେଥ୍ ହେଲା, ବା ସୂତ୍ର ଏତିକି, ଆଉ କିଛି ନାହିଁ। ଆମେ ସେଇ ସୂତ୍ରକୁ ଧରି ଆଗକୁ ଯିବା। ପ୍ରଥମେ ଆଗ ଏ ମାଟିର ଭାଇବ୍ରେସନ୍ ଚେକ୍ କରିବା। ଆସନ୍ତୁ ମାଟିରେ କ'ଣ ଏନର୍ଜି ଅଛି ଟିକେ ଦେଖିନେବା। ଦର୍ଶକ ବନ୍ଧୁ, ଆମେ ଯେଉଁ ଜାଗାରୁ ମାଟି ନେଇଛୁ ସେ ମାଟି ପାଖାପାଖି ଗୋଟେ ସମାଧି। ସମାଧି କହିଲେ ଅସ୍ଥିର ସମାଧି ନାହିଁ, ପୁରା କାୟା ସମାଧି, ଶରୀରର ସମାଧି। ଇତିହାସ ହେଲା ଏଇଆ ଯେ ଯେତେବେଳେ ମହାବାତ୍ୟା ଆସିଥିଲେ ଚାରିଆଡ଼େ ଜଳମଗ୍ନ, ତ ଗୋଟିଏ ଜାଗା ଢିପ ଥିଲା ତାଙ୍କ ଜାଗା ଭିତରେ, ଜଣଙ୍କର ମୃତ୍ୟୁ ହେଲା, ତ ସେଇଠି ସେ ଦଫନ ହେଲେ, ତାପରେ ଗୋଟେ ସମାଧିଟେ ନିର୍ମାଣ ହେଲା। ଦୀର୍ଘ ଦିନ ଧରି ସେ ସମାଧିର ରଙ୍ଗ କରାହେଇନି, ତା ଦେହରେ ଯେମିତି ଭଜନ କୀର୍ତ୍ତନ ଆମେ ପ୍ରତିବର୍ଷ କରେ ସେମିତି କରାହୁଏନି, ତ ତାର ଗୋଟେ ନେଗେଟିଭ୍ ଭାଇବ୍ ନିହାତି ଭାବେ ଅଛି। ତାର ପାଖାପାଖି ଏନର୍ଜି ବେଳେବେଳେ ନେଗେଟିଭ୍ ଫିଲ୍ ହୁଏ। ଆମେ ଏବେ ଟେଷ୍ଟ କରିବା ମେସିନ୍ରେ। ଏର ମୁଭମେଣ୍ଟ ଆପଣ ଦେଖୁଛନ୍ତି ଯେ ସେ ଅଟୋମେଟିକ୍ ମୁଭ୍ କରିବା ଷ୍ଟାର୍ଟ କରୁଛି। ତ ଆମେ ଏବେ ଦେଖୁଛେ ଯେ ମାଟିର ଏନର୍ଜି ଏୟା ଅଛି। ମାଟିକେ ତୁଳସୀ ପକେଇଲେ ଏବେ ଦେଖନ୍ତୁ ଓପନ୍। ଆମେ ଟିକେ ମୁଭ୍ କରେଇବା। ଆଉ ମୁଭ୍ କରୁଛି କି? ଆମେ ଯେତିକି ଷ୍ଟ୍ରେସ୍ ଦେଉଛେ ସେ ମୁଭ୍ କରୁଛି। ତ ଆପଣ ଚାହିଁ ସେ ମୁଭ୍ କରୁଛି କି? ମାଟି ତୁଳସୀ ଟିକେ କାଢ଼ିଦେଲେ ବାସ୍। ଏବେ ଦେଖନ୍ତୁ ଆମେ କିଛି ବି ତାକୁ ଷ୍ଟ୍ରେସ୍ ଦେଉନେ, କେବଳ ମେସିନ୍ଟି ତାପରେ ଏନର୍ଜି ବେସ୍ରେ ରଖିଛେ, ତାର ଅଟୋମେଟିକ୍ ମୁଭମେଣ୍ଟ ଆପଣ ଦେଖିପାରୁଥିବେ। ତ ଏଟାକୁ ମଧ୍ୟ ଆମେ ମାଟିର ଗୋଟିଏ ନକାରାତ୍ମକ ଉର୍ଜା ହିସାବରେ ନେବା ଏବଂ ଯେଉଁ ଦିଗରେ ବାଉଁଶ, ବୁଦା, ଖାଲ, ଅସନା ଜାଗା ଆପଣ ରଖିଛନ୍ତି ସେଇଟା ହେଉଛି ପୂର୍ବ ଭାଗ।
ତ ପୂର୍ବ ଭାଗଟା ଡେକୋରେଟିଭ୍ ରହିଲେ ଭଲ, ସଫାସୁତୁରା ରହିଲେ ଭଲ। ଏମିତି ଭାବେ ରଖିଲେ ବି ଅଟୋମେଟିକ୍ ନେଗେଟିଭ୍ ଭାଇବ୍ ବା ନେଗେଟିଭ୍ ଏନର୍ଜି କ୍ରିଏଟ୍ ହୁଏ, ଯେଉଁଟା ଉଚିତ ନୁହେଁ। ୟାର ପ୍ରତିକାର ସମ୍ପର୍କରେ ଆମେ କଥା ହେବା। ମାଟିର ଏନର୍ଜି ଆପଣମାନେ ତ ଦେଖିଥିଲେ କେମିତି ନେଗେଟିଭ୍ ଭାଇବ୍ ଥିଲା। ଆଗକୁ ଯିବା ଆଗରୁ ଆସନ୍ତୁ ପ୍ରଥମେ ଯେଉଁ ପୁରୁଣା ଘରେ ସାର୍ ରହୁଥିଲେ ସେ ଘରର ଦୁଆର ମୁହଁ, ତାର ସ୍ଥିତି ବିଷୟରେ ପରଖି ନେବା, ତାପରେ ଆଗକୁ ଯିବା। ଏ ଘର କେତେ ବର୍ଷ ହେବ?
40-50 ବର୍ଷ ହେଲାଣି।
50 ବର୍ଷର ଇତିହାସ ଏ ଘର ସହିତ କନେକ୍ଟେଡ୍ ଅଛି।
ଆଜ୍ଞା।
ମାନେ ଆମେ ଦୁଇଟା ତିନିଟା ଯୁଗ ଏ ଘରେ ବିତେଇଛେ।
ଆଜ୍ଞା।
ବାବା, ମା, ଆପଣ, ମ୍ୟାଡ଼ାମ୍, ସମସ୍ତେ ଏଇ ଘରେ ଆପଣ ଅଛନ୍ତି।
ଆଜ୍ଞା।
ବାହାଘର ବ୍ରତଘର ସବୁ ବି କରିଥିବେ ଆପଣ।
ଆଜ୍ଞା।
ଯେ ବାବା କ'ଣ ଜବ୍ କରିଥିଲେ ନ କରିଥିଲେ ସେଇଟା ମୁଁ ଜାଣିନି, କାରଣ ଆପଣ ଚିଠିରେ ଲେଖିଥିଲେ ଯେ ବାବାଙ୍କର ହଠାତ୍ ଡେଥ୍ ହେଇଛି ବୋଲି।
ଆଜ୍ଞା।
ଆପଣଙ୍କ ହେତୁ ପାଇଲାଠୁ ଏପର୍ଯ୍ୟନ୍ତ ଆପଣ ଜବ୍ କରନ୍ତୁ, ବାବା ଜବ୍ କରନ୍ତୁ, ଯାହା ବି ହଉ, ଆର୍ଥିକ ଅନାଟନ, ଆର୍ଥିକ ଅନିୟମିତତା, ଆର୍ଥିକ ବୋଝ, ଋଣ କରଜର ବାଧା ସାମ୍ନା କରିନାହାନ୍ତି?
ଆଜ୍ଞା। ଆଜ୍ଞା। ବହୁତ।
ଏ ପର୍ଯ୍ୟନ୍ତ ଲାଗିଥିବ।
ଆଜ୍ଞା।
ତାର ସୂତ୍ର ଏଇଠି ଅଛି। ଇଏ ରାସ୍ତା ଯେଉଁଠି ସରିଛି ଆପଣଙ୍କ ଘର ସେଇଠି, ଆଉ ଗୋଟେ ଡେଡ୍ ରୋଡ୍ ଏଣ୍ଡ, ମାନେ ଆମେ ଯେଉଁଠି ଘରର ଦୁଆର କରିଛେ ସେଠି ରାସ୍ତା ବି ସରିଛି, ଯେଉଁଟା ହେବା ଉଚିତ ନୁହେଁ।
ଆଜ୍ଞା।
ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଇଏ ଘର ମୂଳତଃ ଅଗ୍ନିମୋଡ଼। ଆପଣଙ୍କର ଇଏ ହେଲା ପୂର୍ବ, ସେ ହେଲା ଉତ୍ତର, ଉତ୍ତର ପୂର୍ବ ଈଶାନ୍ୟ, ସେ ହେଲା ଅଗ୍ନି। ଆପଣ ପୁରା ସୂତା ପକାନ୍ତୁ, ପରଫେକ୍ଟ ଗୋଟେ ଚାଖେଣ୍ଡେ ମିନିମମ୍ ଇଏ କଣ ମୋଡ଼ ଆସିବ। ଯେହେତୁ ଏହା ଛାତ ଘର ନୁହେଁ, ଆଜବେଷ୍ଟ ଘର, ଇଏ ବେଶୀ କିଛି ପ୍ରଭାବ ପକାଇଲାନି, ଅନେକ ଦିନ ପର୍ଯ୍ୟନ୍ତ ଆପଣଙ୍କ ସହିତ ରହିଲା।
ଆଜ୍ଞା। ଆଜ୍ଞା।
ହୁଏତ ଆପଣଙ୍କ ଘର ବାବାଙ୍କର ହଠାତ୍ ଡେଥ୍ ପଛରେ ଏ ଘରର କିଛି ନା କିଛି କାରଣ ଥାଇପାରେ।
ଆଜ୍ଞା।
ଆପଣ ଆଉ ଗୋଟିଏ କଥା କଲେ, ଏଇ ଯେଉଁ ଗୋଟେ ଘର ନିର୍ମାଣ କରାହେଇଛି, ଏ ଘର ସାଙ୍ଗରେ ଆମର କିଛି କଥା ନାହିଁ, କିନ୍ତୁ କାନ୍ଥ ସହିତ ଏ ଘରକୁ କନେକ୍ଟ କଲେ ଆମେ ଅଗ୍ନିକୋଣକୁ ଏଗେନ୍ ବଢ଼େଇଲେ, ଯେଉଁଟା ଉଚିତ ନୁହେଁ।
ଆଜ୍ଞା। ଆଜ୍ଞା।
ଘର ଠିକ୍ ଅଛି ଥାଉ, କିନ୍ତୁ ସେ କାନ୍ଥକୁ ଆପଣ ଡିସକନେକ୍ଟ କରିବେ।
ଆଜ୍ଞା।
ଏର ପ୍ରତିକାର କ'ଣ ହେବ ନ ହେବ ମୁଁ କହିବି, କିନ୍ତୁ ଆପଣଙ୍କ ଘରର ଆର୍ଥିକ ସମସ୍ୟାର କଥା ଏ ଘର କହୁଛି, ଯେଉଁଟା ଏଇ ଜାଗାରେ ଆମେ ଡେଡ୍ ରୋଡ୍ ଏଣ୍ଡ କହିଛେ।
ଆଜ୍ଞା।
ମୁଁ ଆପଣଙ୍କୁ ଆଡ଼ଭାଇସ୍ ଦେବି ଯେ ଏଇ ପରିଧି ଭିତରୁ ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସକୁ ନେଇକରି ଆପଣ ସେପଟେ କରନ୍ତୁ, ଯେମିତି ଆମେ ରାସ୍ତା ସହିତ ନଥିବା, ରାସ୍ତା ତା ବାଟରେ ଏଣ୍ଡ ହେଲା, ଆମେ ଟିକେ ଆମ ଏଣ୍ଟ୍ରାନ୍ସଟାକୁ ଘୁଞ୍ଚେଇ ଦେଲେ ବେଶ ଭଲ ହୁଅନ୍ତା।
ଆଜ୍ଞା। ଆଜ୍ଞା।
ଏଇ କାନ୍ଥକୁ ଦେଖନ୍ତୁ, ଏ କଣକୁ, ସେ କାନ୍ଥକୁ ଦେଖନ୍ତୁ, ଏଇ ଜାଗାରେ ଏଇଠି ହିଁ ସେ କାନ୍ଥକୁ ଆପଣ ସିଧା କରିବେ, 90 ଡିଗ୍ରୀ ସୂତା ପକାଇବେ, ଏଇଠି ହିଁ ପଡ଼ିବ।
ଆଜ୍ଞା।
ଫିଲ୍ କରୁଛନ୍ତି ତ? ମୁଁ କହିବି ଏଇଠୁ ମିନିମମ୍ 10 ଫୁଟ ଆଗକୁ ଆପଣ ଆଉ ଗୋଟେ ଏକ୍ସଟ୍ରା କାନ୍ଥଟେ ତିଆରି କରିବେ, ଇଏ ସହିତ ଯୋଡ଼ିକି।
ଆଜ୍ଞା। ଆଜ୍ଞା।
10 ଇଞ୍ଚ ହେଲେ ଭଲ, 5 ଇଞ୍ଚ ହେଲେ ମଧ୍ୟ ଆପଣ ସେ କାନ୍ଥ ଆହୁରି ମୋଡ଼ ରହିବ।
ଆଜ୍ଞା।
10 ଇଞ୍ଚର କାନ୍ଥ ଆଗକୁ ମୁଭ୍ କରାଇଲେ 10 ଫୁଟ ଖଣ୍ଡେ ନେଇଗଲେ, ମିନିମମ୍ 10 ଫୁଟ ଆମେ ଯଦି ନେଇଯାଉଛେ ଏବଂ ଏଣ୍ଟ୍ରାନ୍ସଟା ଏଇ ୟା ଭିତରେ ହିଁ ପରିଧି ଭିତରେ କରୁଛେ, ତାହେଲେ ଦୁଇଟା ଦୋଷ ନଷ୍ଟ ହେବ। ଅଗ୍ନିକୋଣର ଦୋଷ ନଷ୍ଟ ହେଇଯିବ, ତା ସହିତ ଆପଣଙ୍କର ଯେଉଁ ରୋଡ଼ ଡେଡ୍ ରୋଡ଼ ଏଣ୍ଡର ଆମେ ଏଣ୍ଟ୍ରାନ୍ସର କଥା କହୁଛେ ସେଟା ବି ନଷ୍ଟ ହେଇଯିବ। ଠିକ୍ ଅଛି। ଆମେ ମାଟିର କଥା ଦେଖୁଥିଲେ, ଘରର ସାମ୍ନା ବିଷୟରେ ବି ଚର୍ଚ୍ଚା କରୁଥିଲେ ଯେ ଘର କେମିତି ଅଗ୍ନିମୋଡ଼ ଅଛି। ଆପଣ ଦେଖୁଥିଲେ ଯେ ଦୀର୍ଘ ଦିନ ଧରି ଏ ଘର ଅଗ୍ନିମୋଡ଼। ବାବାଙ୍କର ଡେଥ୍ ଏଟା କେତେ ବର୍ଷ ପୂର୍ବରୁ ଆପଣଙ୍କର ବାହାଘର ହେଇଯାଇଥିଲା?
ବାପା ଗଲେ 2025ରେ, ମୋର ବାହାଘର 16 ମସିହାରୁ ହେଇଛି।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଯେତେବେଳେ ଏଇଠି ଥିଲେ, ବାବା ମାଙ୍କ ସହିତ ଥିଲେ, ସାର୍ ଆପଣଙ୍କୁ ବି ମୁଁ ଲିଙ୍କ ଦେବି ଯେ ବାବାଙ୍କର ଡେଥର ବହୁତ ଆଗରୁ ବାବା ରାତିରେ ଏମିତି ଉଠି ପଡ଼ିବା, କହିବା ଯେ ମୋତେ କିଏ ଗୋଟେ ବସି ଯାଉଛି, କିଏ କିଛି କହୁଛି ବା କିଛି ଗୋଟେ ନେଗେଟିଭ୍ ଭାଇବ୍, ଏମିତି କିଛି ଘରେ ଫିଲ୍ କରନ୍ତି ନା କରନ୍ତିନି?
ଆଜ୍ଞା।
ଆଚ୍ଛା, ରାତିରେ ଶୋଇଲା ବେଳେ ମା ଆପଣ ବି ଯେତେବେଳେ ଥିଲେ, କିଛି ପାଉଜିର ଶବ୍ଦ, କିଛି ଗୋଟେ ଅଲଗା ଶବ୍ଦ, କିଛି ପଡ଼ିବାର ଶବ୍ଦ?
ଏମିତି କିଛି ଜାଣିନୁ, କିନ୍ତୁ ବାପାଙ୍କୁ କିଏ ମାଡ଼ି ବସନ୍ତି, ସେ ଗଁ ଗଁ ପୁରା ହେଇକି ଇଏ କରନ୍ତି, ଯାଇକି ହଲେଇ ଦେଲେ ତାପରେ ଠିକ୍ ହେଇଯାଆନ୍ତି।
ଦର୍ଶକ ବନ୍ଧୁ, ଆମେ କଥା ହେବା, ଏ କଥାର ଗୋଟେ ଲିଙ୍କ ବାହାରିଲାଣି। ଆମେ ଟିକେ ଯେଉଁ ନୂଆ ଘର ତୋଳା ହେଇଛି ସେଇଠିକୁ ଟିକେ ଦେଖି ଆସିବା, ତାପରେ ଆମେ କଥାର ଖିଅ ଆଗକୁ ନେବା। ସାର୍, ମାଟି ଆଉ ସିମେଣ୍ଟ, ପଥର, ଲୁହା ଭିତରେ ଫରକ ଥାଏ। ଆମେ ଯେତେବେଳେ ଗୋଟେ ଘରର ଗ୍ରାଉଣ୍ଡ ଭିତରେ ଲାଟ୍ରିନ୍ ବାଥରୁମ୍ କରୁନେ, ଘରକୁ ପିରାମିଡ଼ ଷ୍ଟାଇଲର କରୁଛେ, ଚାଳ କରୁଛେ, ସେଠି ହଜାର ବାସ୍ତୁ ଦୋଷ ନଷ୍ଟ ହେଇଯାଏ। ସେଇ ଷ୍ଟାଇଲର ଘର ଯେତେବେଳେ ଆମେ ଲୁହା, ପଥର, ସିମେଣ୍ଟକୁ ନେଇକି କରେ, ସେତେବେଳେ 100 ଗୁଣ ଦୋଷ ବଢ଼ିଯାଏ। ଆପଣ ସେ ଘର କରିଥିଲେ, ମୁଁ କହୁନଥିଲି ଯେ ଆପଣ 50% ଦୋଷରୁ ମୁକ୍ତ ଅଛନ୍ତି ବୋଲି, ଏଠି କିନ୍ତୁ 100% ଦୋଷ ତିଆରି ହେଇଗଲା। ସେ ଘରକୁ ଯାହା କରିଛନ୍ତି, ଏ ଘରକୁ ଏଗେନ୍ ସେୟା କଲେ। ଆମେ ବେଳେବେଳେ କ'ଣ କରେ, ଯେଉଁ ବନ୍ଧୁମାନେ କରନ୍ତି କର୍ଣ୍ଣର ଟୁ କର୍ଣ୍ଣର, ମାନେ କଣକୁ କଣ ଐଶାନ୍ୟ କୋଣ ବଡ଼ ଦେଖେଇ ଦେଇକିରି ଘର କରିନିଅନ୍ତି, କିନ୍ତୁ ସେମାନେ ବୁଝିପାରନ୍ତିନି ଯେ ଆଗେ କାନ୍ଥ ଗୁଡ଼ାକ 90 ଡିଗ୍ରୀ ରହିବ, ତାପରେ ଆପଣ କୋଣ ବଡ଼ ଦେଖାନ୍ତୁ କି ଛୋଟ ଦେଖାନ୍ତୁ। ଏଠି ଅସୁବିଧା ମଧ୍ୟ ସେୟା ହେଲା, ଇଏ କଣକୁ ଦେଖିଲେ, ସେ କଣକୁ ଦେଖିଲେ। ଏଇ ଜାଗାରେ ମୁଁ ଯେଉଁଠି ହାତ ଦେଖେଇଛି ସାର୍, ଏତିକି ଆପଣ ଅଗ୍ନି କୋଣ ବଡ଼ କରିଛନ୍ତି, ଐଶାନ୍ୟ କୋଣ ଛୋଟ କରିଛନ୍ତି। ମୁଁ ଭାବୁଛି ଇଏ ଆଉ ସିଏ ତାର 50%, ଇଆଡ଼େ 200% ଇଫେକ୍ଟ ହିଁ ଆପଣଙ୍କ ବାବାଙ୍କ ପାଇଁ ପ୍ରୋବ୍ଲେମ୍ ସାଜିଲା। ଇ ଘର ତ ଏତେ ବାଟ ହେଇଛି, ଆପଣ ଈଶ୍ୱରଙ୍କର ଆଶୀର୍ବାଦ କହିବେ, ତେଣୁ ଏ ଘର ହେଇପାରିବା କଥା ନୁହେଁ। ଏ ଜାଗାରେ ଏନର୍ଜି ଆମେ ଟିକେ ଦେଖିନେବା। ଦେଖନ୍ତୁ କେତେ ସ୍ପିଡ଼ରେ ସେ ତାର ନେଗେଟିଭ୍ ଏନର୍ଜିର କଥା କହୁଛି। ମେ ବି ଏଇଟା ଆମେ ହାତରେ ବି ହଲେଇ ଥାଇପାରେ। ଆମେ ଟିକେ ନେଇ ଆସିବା ଏଇ ଜାଗାକୁ, ଜଷ୍ଟ ଏଇ ଜାଗାରେ ଆମେ ତଳର ବ୍ଲାଙ୍କ ହିସାବରେ ଆମେ ଟିକେ ନେବା। ନା, ଏନର୍ଜି ଦେଖାଉନି, ଦେଖିବା କେଉଁଠି ଆମେ ପଜିଟିଭ୍ ଏନର୍ଜି ସୁଯୋଗ ମିଳିଲା ଆପଣଙ୍କୁ ଦେଖେଇବି। କିନ୍ତୁ ଏଠି ସ୍ଥିର ରହୁଛି। ଏଠି ଏନର୍ଜି ଯେତେବେଳେ ଆମେ ଘରର ଟୋଟାଲ୍ ନେଉଛେ, ଦେଖନ୍ତୁ ତାର ମୁଭମେଣ୍ଟ। ତ ଏ ଘର ମଧ୍ୟ ଆପଣ ଅଗ୍ନିମୋଡ଼ କରିଛନ୍ତି। ସେ ଘର ଯାହା ଥିଲା, ଏ ଘର ଆପଣ ସେଇ ଦୋଷକୁ ଦ୍ୱିଗୁଣିତ କରି ରଖିଲେ, ଯେଉଁଟା ହେବା କଥା ନୁହେଁ। ଗୋଟେ ଆଶ୍ଚର୍ଯ୍ୟ କଥା ନୁହେଁ ଯେ ପୁରୁଣା ଘର ବି ଅଗ୍ନିମୋଡ଼, ନୂଆ ଘର ବି ଅଗ୍ନିମୋଡ଼। ଏଇଠି ଆପଣମାନଙ୍କ ପାଇଁ ଗୋଟେ ସୂତ୍ର ମୁଁ ବତାଉଛି, କାରଣ ଯେଉଁ ବନ୍ଧୁମାନେ ଘର ତିଆରି କରୁଛନ୍ତି ତାଙ୍କ ପାଇଁ ଗୋଟେ ସହଜ ଆଉ ସରଳ ରାସ୍ତାଟି ହେଲା କର୍ଣ୍ଣର ଟୁ କର୍ଣ୍ଣର, ମାନେ କଣକୁ କଣ, ଐଶାନ୍ୟ କୋଣ ବଡ଼ ଦେଖେଇଦେବେ, ଅଗ୍ନି କୋଣ ଛୋଟ ଦେଖେଇଦେବେ, ବା ସରିଲା କଥା। କିନ୍ତୁ ଐଶାନ୍ୟ କୋଣ ବଡ଼ ହେବା, ଅଗ୍ନି କୋଣ ଛୋଟ ହେବା ସହିତ ଆପଣଙ୍କର ବାହୁ ଗୁଡ଼ାକ 90 ଡିଗ୍ରୀ ହେବା ଜରୁରୀ। ଯଦି ଆପଣଙ୍କର ବାହୁ ଗୁଡ଼ାକ 90 ଡିଗ୍ରୀରେ ନାହିଁ ବା ସିଧା ନାହିଁ, କର୍ଣ୍ଣର ଟୁ କର୍ଣ୍ଣର, ଆପଣ ମିସ୍ତ୍ରୀ ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଆର୍କିଟେକ୍ଟ ହୁଅନ୍ତୁ, ଦେଖେଇଲେ ଯେ ବର୍ତ୍ତମାନ ଏଇଟା ହେଉଛି ଐଶାନ୍ୟ କୋଣ ବଡ଼, ତାହେଲେ ଆପଣ ଫସିଗଲେ। ନୂଆ ଘର ଅଗ୍ନିମୋଡ଼ ହେବା ସହିତ ଆଉ ଗୋଟିଏ ବଡ଼ ଭୁଲ ଆପଣ କଲେ, ଅଗ୍ନିମୋଡ଼ ହେବା ସହିତ ପୁରା ସାଉଥ ୱେଷ୍ଟ ଜୋନ୍ଟାକୁ କଟ୍ କରିଦେଲେ, କାଟିଦେଲେ, ଯେଉଁଟା ସାଉଥ ୱେଷ୍ଟ ଜୋନ୍ କଟିବା କଥା ନୁହେଁ। ମୋତେ ଗୋଟେ କଥା କୁହନ୍ତୁ, ଇଏ ନୂଆ ଘର ତିଆରି ହେବା ଆରମ୍ଭରୁ ଲିମିଟାଲ ପଡ଼ିଲା ପର୍ଯ୍ୟନ୍ତ ଇଏ ଘରେ କେତେ ଜଣଙ୍କର ବହୁତ ବେଶୀ ହେଲ୍ଥ ଇସ୍ୟୁ ଆସିଛି, ଆଉ ବାବାଙ୍କର କେତେ ଥର ବହୁତ ବେଶୀ ଦେହ ଖରାପ ହେଇଛି?
ହଁ, ବାବାଙ୍କର ହେଇଛି।
ବାବାଙ୍କର ହେଇଛି, ମାଆଙ୍କର ବି ଦେହ ଖରାପ ଅଛି।
ଘର ହେଲା ବେଳେ ଗାଈ ବି ଗୋଟେ ମରିଛି, ଗାଈ ଗୋଟେ, ବାଛୁରୀ ଗୋଟେ।
ମୁଁ ସେ ପ୍ରଶ୍ନ ପଚାରିଥାନ୍ତି ଯେ ଗୃହପାଳିତ ପଶୁ ମରିଛନ୍ତି ନା ନାହିଁ, କାରଣ ଇଏ ଘର ବହୁତ ଲୋକଙ୍କୁ ମାରିଥିବ, ବହୁତ ଲୋକଙ୍କୁ ମୃତ୍ୟୁର ସୁଅ ଆଡ଼କୁ ଠେଲି ନେଇଥିବ। ବହୁତ ଥର ଆପଣ ଭାବିଥିବେ ଘରେ ମୁଁ ରହିବିନି, ଆପଣ ବହୁତ ଥର ବାବା ମାଆଙ୍କ ସହିତ ମିସ୍ଅଣ୍ଡରଷ୍ଟାଣ୍ଡିଂ ତିଆରି ହେଇଥିବ।
ଆଜ୍ଞା।
ହେଇଛି ନା ହେଇନି?
ଆଜ୍ଞା।
ବାବା ସବୁବେଳେ କୁହନ୍ତି ଘରେ ରହିବାନି, ଘରକୁ ଭାଙ୍ଗିଦେବା।
ଯେତେବେଳୁ ଏ ଘର ତିଆରି ହେଇଛି, ଯେଉଁଠୁ ଏ ଘର ତିଆରି କରିଥିବେ, ସେବେଠୁ ଆଗ ବଡ଼ ସୂତ୍ରଟି ହେଲା ଯେ ଆପଣମାନଙ୍କ ଭିତରେ ସମ୍ପର୍କ ବିଗିଡ଼ିଥିବ, ଆପଣମାନଙ୍କ ଭିତରେ ସମ୍ପର୍କ ଭାଙ୍ଗି ଯାଇଥିବ। ସବୁବେଳେ ବାବା କହିବେ ଯେ ତୋ ଦ୍ୱାରା କିଛି ହେବନି,
ଆଜ୍ଞା।
ଆପଣଙ୍କୁ ସବୁବେଳେ ଲାଗିବ ଯେ ବାବା ମୋତେ ବୁଝିପାରୁନାହାନ୍ତି, ଏମିତି ଫିଲ୍ ହେଇନି?
ଆଜ୍ଞା।
ଅଗ୍ନି, ପୃଥ୍ୱୀ, ବାୟୁ, ଜଳ ଆଉ ଆକାଶ। ବିନା ଆକାଶରେ ଆମେ ବଞ୍ଚିପାରିବାନି, ବିନା ଅଗ୍ନିରେ ବଞ୍ଚିପାରିବାନି, ବିନା ଜଳ, ବାୟୁ ଆଉ ମାଟିରେ ଆମେ ବଞ୍ଚିପାରିବାନି। କିନ୍ତୁ ଆମେ ନିଆଁକୁ ସବୁବେଳେ ଲୁଚେଇକି ରଖେ, ଘୋଡ଼େଇକି ରଖେ, କମ୍ କରି ରଖେ। କାରଣ ଯଦି ଆପଣ ଏଡ଼ିକିଟେ ହାଣ୍ଡି ବସେଇଛନ୍ତି, ବହୁତ ବଡ଼ ନିଆଁ ଜାଳୁଛନ୍ତି, ତାଦେହରେ ରୋଷେଇ କ'ଣ ହେଇପାରିବ? ହାଣ୍ଡି ଜଳିଯିବ। ସେଇଥିପାଇଁ ଅଗ୍ନିକୋଣକୁ ଛୋଟ ରଖାଯାଏ, ଅଗ୍ନି ତତ୍ତ୍ୱକୁ ଛୋଟ ରଖାଯାଏ। ଏଠି ଦୁଇଟା ତିନିଟା କଥା ଲିଙ୍କରେ ପଳାଇ ଆସିଲାଣି। ପ୍ରଥମ ଲିଙ୍କ ଯେ ଆପଣଙ୍କର ପ୍ରଥମ ପୁରୁଣା ଘର ଅଗ୍ନିମୋଡ଼, ଦ୍ୱିତୀୟ ନୂଆ ଘର ଅଗ୍ନିମୋଡ଼, ତୃତୀୟତଃ ସାଉଥ ୱେଷ୍ଟ ଜୋନ୍ ଆପଣଙ୍କର ବହୁତ ଛୋଟ, ଆଉ ଚତୁର୍ଥ କଥା ହେଲା ସେ ମାଟିର ବ୍ୟାଡ୍ ଭାଇବ୍ରେସନ୍, ଖରାପ ଭାଇବ୍ରେସନ୍।
ଆଜ୍ଞା।
ଅଗ୍ନିକୋଣ ବଡ଼ ହେଲେ ନୈଋତ୍ୟ କୋଣ କଟିଗଲେ କ'ଣ ହୁଏ ଜାଣନ୍ତି ଆପଣ? ଆପଣ ମାସକୁ ପଛେ 1 କୋଟି ଟଙ୍କା ରୋଜଗାର କରନ୍ତୁ, ଆପଣ ଋଣର ଭାରରେ, କରଜର ଭାରରେ, ଲୋନ୍ର ଭାରରେ ଏତେ ବୁଡ଼ିଯିବେ, ଲାଗିବ ଯେମିତି ତମାମ ଜୀବନ ସରିଯିବ, ମୁଁ ଲୋନ୍ ସୁଝିପାରିବିନି।
ଆଜ୍ଞା।
ବାପାଙ୍କର ତ ସେଇ ଚିନ୍ତାଟା ସବୁବେଳେ ରହିଲା, ଲୋନ୍ରେ ସବୁବେଳେ ବୁଡ଼ିକି ରହିଲେ, ସୁଝି ହିଁ ହେଲାନି, ଜୀବନ ଗଲା ପର୍ଯ୍ୟନ୍ତ ସୁଝି ହେଲାନି।
ଆପଣଙ୍କ ପିଲାବେଳୁ ଯେବେଠୁ ହେତୁ ପାଇଲା, କେବେ ନା କେବେ ଲୋନ୍, ଋଣ, କରଜ କଥା ଆପଣ ଶୁଣିନାହାନ୍ତି?
ଆଜ୍ଞା। ଆଜ୍ଞା। ଆଜ୍ଞା, ଶୁଣିଛି।
ଏବଂ ସେ କଥା ଏବେ ମଧ୍ୟ ସରିନଥିବ।
ନାଇଁ, ସରିନି।
ଭାଇର ବାହାଘର କରିବାକୁ ଯେବେ ଯେବେ ଚିନ୍ତା କରିବେ, କେଉଁଠି ନା କେଉଁଠି ଆପଣଙ୍କୁ ଇନସିକ୍ୟୁରିଟି ଫିଲ୍ ହେବ ଯେ କାଳେ କ'ଣ ସେ ତା ଯେଉଁ ବାହାଘର ପରେ ତା ଫ୍ୟାମିଲିକୁ ଚଳେଇ ପାରିବ, ସୁଝି ପାରିବ, ସେ କାମରେ ରହିପାରିବ, ଏମିତି ଗୋଟେ ଇନସିକ୍ୟୁରିଟି ଫିଲ୍ ହୁଏନି? ସାନ ଭାଇ ଯେଉଁଠି ବି କାମ କରିବାକୁ ଯାଉଥିବେ, ଗୋଟେ ମାସ, 2 ମାସ, 6 ମାସ ବାସ୍ ଏନଫ୍, ତାପରେ ପୁଣି ବ୍ୟାକ୍ କରି ପଳେଇ ଆସୁଥିବେ।
ଆଜ୍ଞା।
ବହୁତ ଜାଗା ସେମିତି ହୁଏ।
ନିଜକୁ ବିରକ୍ତ ଲାଗୁଥିବ ବେଳେବେଳେ, ସେମାନେ ଆପଣଙ୍କୁ ଡିନାଏ କରିବେ, ବେଳେବେଳେ ଆପଣ ସେଇଠିକୁ ଡିନାଏ କରି ପଳେଇ ଆସିବେ। ଏମିତି ସବୁ ଅନୁଭବ ହୁଏ ନା ହୁଏନି?
ଆଜ୍ଞା।
ମୁଁ ପ୍ରତିକାରର ପାର୍ଟକୁ ଯିବି, ଆପଣ ଯାହା ଇଚ୍ଛା ପ୍ରଶ୍ନ ପଚାରି ପାରିବେ।
ଭବିଷ୍ୟତରେ କେମିତି ଏଇ ଘରେ ଆମେ ରହିପାରିବୁ ଭଲରେ, ସେଇଟା ଆମେ ଚାହୁଁଛୁ, ଆଉ କିଛି ନାହିଁ, କିନ୍ତୁ ଭଲରେ ରହିବୁ ଏ ଜାଗାରେ।
ମା କିଛି କହିବେ?
ସେତିକି ଦରକାର, ଯେମିତି ଆଉ କିଛି ଅସୁବିଧା ଭବିଷ୍ୟତକୁ ନ ହୁଏ। ଘରର ଯାହା ଭୁଲ ଭଟକା ଅଛି ସେଟାକୁ ସଂଶୋଧନ କରିବେ।
ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ ବଡ଼ ସୂତ୍ର ଆଜିର ଏପିସୋଡ଼ରେ ଦେବି। ଆପଣ ଏପିସୋଡ଼ର ଲାଷ୍ଟ ପର୍ଯ୍ୟନ୍ତ କନେକ୍ଟ ରୁହନ୍ତୁ ଏ ଅଧ୍ୟାୟ ସହିତ। ଆପଣ ନୂଆ ଘର କରନ୍ତି, ଘରଟିଏ ସମସ୍ତଙ୍କର ସ୍ୱପ୍ନ ଥାଏ ଏବଂ ସମସ୍ତେ ନିଜର ସ୍ୱପ୍ନ ଘରକୁ ତିଆରି କରିବାକୁ ବାଧ୍ୟ ହୁଅନ୍ତି। ଯେତେବେଳେ ସ୍ୱପ୍ନ ଘରଟି ହେଇଯାଏ, ସେତେବେଳେ ଆମ ଖୁସି କହିଲେ ନ ସରେ ଯେ ଅଗ୍ନି, ପୃଥ୍ୱୀ, ବାୟୁ, ଜଳ, ଆକାଶ, ଏଇ ପଞ୍ଚମହାଭୂତର ବାଲାନ୍ସିଂ ଦରକାର। ଆପଣ ଗୋଟେ ଯେତେ ବଢ଼ିଆ ତରକାରୀ କରନ୍ତୁ, ପାଣି ଲୁଣ ଭାଗ ଠିକ୍ ନହେଲେ ତରକାରୀ ଟେଷ୍ଟ ହୁଏନି।
ଆଜ୍ଞା।
ଠିକ୍ ସେମିତି ଆମ ବାସ୍ତୁରେ ଆମେ ନୈଋତ୍ୟ କୋଣକୁ କେବେ ଖଣ୍ଡିତ କରିବାନି, ଅଗ୍ନି କୋଣକୁ କେବେ ଖଣ୍ଡିତ କରିବାନି, ଐଶାନ୍ୟ କୋଣକୁ କେବେ ଖଣ୍ଡିତ କରିବାନି, କୌଣସି କୋଣ ଖଣ୍ଡିତ ହେବନି।
ଆଜ୍ଞା।
ପୁରା ଘରଟା ଯେମିତି ଚାରି କୋଣିଆ ଥିବ। ଆପଣଙ୍କ ଘରର ଚାରିଟା କୋଣ ତ ନାହିଁ। ଆଗ କଥାଟି ହେଲା ଯେ ଆପଣ ଯଦି କିଛି ପଇସା ଖର୍ଚ୍ଚ ହେଉଛି ହଉ, ପଛପଟ କାନ୍ଥଟାକୁ ବି ସିଧା କରିବେ 90 ଡିଗ୍ରୀ।
ଆଜ୍ଞା।
ସେଟା ବି ଆପଣ ବଙ୍କା କରିଛନ୍ତି, ସେ କୋଣଟିକୁ ଯୋଡ଼ିବେ। ନୈଋତ୍ୟ କୋଣ ଖାଲ ରୁହେନି, ନୈଋତ୍ୟ କୋଣ ଉଚ୍ଚା ରୁହେ।
ଆଜ୍ଞା।
ସେଇଟାକୁ ଯେପର୍ଯ୍ୟନ୍ତ ଯୋଡ଼ି ନାହାନ୍ତି ସେ ପର୍ଯ୍ୟନ୍ତ ଏଇ ଘର ଛାତ ପଡ଼ିପାରିବନି। ଯେତେ ଥର ହାତ ମାରିବେ, ସେ ଘର କରିବା ପାଇଁ କାହାର ନା କାହାର ଗୋଟେ ଦେହ ଖରାପ ହେବ। ଏବଂ ଆପଣ ଏ କଥା ଅନୁଭବ କରିଥିବେ, ଆପଣଙ୍କର ଯେତେବେଳେ ତଳ ପୋତା ହେଇଥିବ ସେତେବେଳେ କାହାର ଗୋଟେ ଦେହ ଖରାପ ହେଇଥିବ, ନିମିଟାଲ ପଡ଼ିଲା ବେଳକୁ କାହାର ଗୋଟେ ଦେହ ଖରାପ ହେଇଥିବ। ଏବଂ ସବୁଠୁ ବଡ଼ କଥା ହେଲା, ଅଗ୍ନିକୋଣ ବଡ଼ ହେଲେ ରକ୍ତପାତ ହୁଏ।
ଜଣଙ୍କର ଗୋଡ଼ ବି କଟିଛି।
ସେ ଘରେ ଜଣକ ସେ କାଟିଲା ବେଳେ ସେ କଟର ଖସିଗଲା, ହାତ ପୁରା ଏଇଠୁ କଟିଗଲା, ଏ ଗୋଡ଼ ପୁରା ଏଇଠୁ କଟିଯାଇଥିଲା, ରକ୍ତ ସେ ଘରେ ପୁରା ହେଇଗଲା।
ସେ ଘର କାଟିଲା ବେଳେ
ଦର୍ଶକ ବନ୍ଧୁ, ଯେଉଁମାନେ ବାସ୍ତୁଶାସ୍ତ୍ରରେ ବିଶ୍ୱାସ ନ ରଖନ୍ତି ଏ ପ୍ରମାଣକୁ ନୋଟ୍ କରନ୍ତୁ ଯେ ଅଗ୍ନିକୋଣ ହେଉଛି ଶୁକ୍ରଙ୍କର ଜାଗା, ଦକ୍ଷିଣ ହେଉଛି ମଙ୍ଗଳଙ୍କର ଜାଗା। ମଙ୍ଗଳ ଆଉ ଶୁକ୍ର ଯେତେବେଳେ କନେକ୍ଟେଡ୍ ହେଇଯାଆନ୍ତି 8th, 6th, 7th ହାଉସ୍ରେ ବା 12th ହାଉସ୍ରେ, ସେତେବେଳେ ରକ୍ତପାତ କରାଏ। ଏଇଟା ନୂଆ ଏପିସୋଡ଼ ନାହିଁ, ଆମେ ବହୁତ ଏପିସୋଡ଼ ଆପଣଙ୍କୁ ଦେଖେଇଛୁ ଯେଉଁଠି ଡେଥ୍ ହେବାର ମିଷ୍ଟ୍ରି ମଧ୍ୟ ଆମେ ଆପଣମାନଙ୍କ ପାଖରେ ପରସିଛୁ। ତ ଅଗ୍ନିକୋଣ ବଡ଼ ହେଲେ କ'ଣ ହୁଏ ଶୁଣନ୍ତୁ। ସେ କାନ୍ଥକୁ ସମାନ କରିବେ, ଯୋଡ଼ିବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ ଜାଗାରେ ମୁଁ ଛିଡ଼ା ହେଇକି ମେସିନ୍ର ଟେଷ୍ଟ କରୁଥିଲି, ତ ଯେଉଁଠି ଐଶାନ୍ୟ କୋଣ ବଡ଼ ଅଛି ସେଇଠୁ 10 ଫିଟ୍, 10 ଫିଟ୍ ପର୍ଯ୍ୟନ୍ତ ଯେଉଁଠି ଆପଣ ଦୁଆର ଖୋଲିଛନ୍ତି ସେ ପର୍ଯ୍ୟନ୍ତ 10 ଇଞ୍ଚ ଲମ୍ବର ଗୋଟେ କାନ୍ଥ ଟପ୍ ଟୁ ବଟମ୍, ମାନେ ତଳୁ ଛାତ ଉପରେ ଯାଏ ପୁରା ଲମ୍ବେଇବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇଟା ଆଗେ କରିବେ। କରିସାରିଲା ପରେ ଆପଣ ଯିବେ ପଛକୁ, ପଛ କାନ୍ଥକୁ ସିଧା କରିକି ତାକୁ ଚାରିକଣିଆ କରିଦେବେ। ସେଠି ଯେଉଁ ଲାଟ୍ରିନ୍ ବାଥରୁମ୍ କରିଛନ୍ତି କରିପାରିବେ, କିନ୍ତୁ ଲାଟ୍ରିନ୍ ବାଥରୁମ୍ କରିପାରିବେ ଯେ ନିଚା କରି କରିପାରିବେନି। ଆପଣଙ୍କର ମୂଳ ଘରର ଚଟାଣ ଯେତିକି ଉଚ୍ଚାରେ ଅଛି ସେ ଘରର ଚଟାଣ ମଧ୍ୟ ସେଇ ଲେବୁଲର ହେବା ଦରକାର, ନହେଲେ ତାଠୁ ଉଚ୍ଚା ହେବା ଦରକାର।
ଆଜ୍ଞା।
ଦେନ୍ ଯେତେବେଳେ ଘର ଛାତ ପଡ଼ିଯିବ, ଆପଣଙ୍କ ଯେଉଁ ସିଡ଼ି ଘର ଆପଣ କରିଛନ୍ତି ବାୟୁ କୋଣରେ, ନର୍ଥ ୱେଷ୍ଟ ଜୋନ୍ରେ, ତ ତାକୁ ବାଲାନ୍ସ କରିବା ପାଇଁ ଆପଣ ଯେତେବେଳେ ସିଡ଼ି ଘରଟି ତିଆରି କରିବେ, ସେଇ ସିଡ଼ି ଘର ଉଚ୍ଚତାରେ ସେ କଣରେ ମଧ୍ୟ ଆପଣଙ୍କୁ ଆଉ ଗୋଟେ ଘର ତିଆରି କରିବାକୁ ପଡ଼ିବ ଏବଂ ଆପଣଙ୍କ ଘରର ପାଣି ଟାଙ୍କିକୁ ଆପଣଙ୍କୁ ନୈଋତ୍ୟ କୋଣରେ ରଖିବାକୁ ପଡ଼ିବ।
ଆଜ୍ଞା।
ଇଏ ହେଲା ପର କଥା, କିନ୍ତୁ ବର୍ତ୍ତମାନର କଥା ପାଇଁ ଐଶାନ୍ୟ କୋଣ ବଢ଼ିବା ଦରକାର, ଅଗ୍ନିକୋଣ ଯୋଡ଼ିବା ଦରକାର, ଏ ନୈଋତ୍ୟ କୋଣ ଯୋଡ଼ିବା ଦରକାର। ଏ ଦୁଇଟି କାର୍ଯ୍ୟ କରିଦେଲେ ଇଏ ଘରେ ଛାତ ପଡ଼ିବା ପାଇଁ ଗୋଟେ ବାଟ ତିଆରି ହେବ। ଯଦି ଦୁଇଟା କାମ ଆପଣ କରୁନାହାନ୍ତି ତାହେଲେ ଛାତ ପଡ଼ିବା ପାଇଁ ବାଟ ତିଆରି ହେବନି, ସେ ଘର ଆଗକୁ ବଢ଼ିପାରିବନି। ପୁଣି ଆପଣ ହାତ ମାରିବେ, କାହାର ଗୋଟେ କ'ଣ ହେବ।
ହୁଁ।
ଇଏ ଗଲା ନୂଆ ଘରର କଥା। ପୁରୁଣା ଘରର କଥାକୁ ଆସିଲେ, ଆମେ ଯେଉଁଠି ଛିଡ଼ା ହେଇଥିଲେ, ଯେମିତି ମୁଁ ଆପଣଙ୍କୁ ଆଡ଼ଭାଇସ୍ ଦେଉଥିଲି ଯେ ଆପଣ ସେଇଠୁ ରାସ୍ତାକୁ ବନ୍ଦ କରିବେ, କାରଣ ଇନକମ୍ ଯେତିକି ହେବ ଖର୍ଚ୍ଚକୁ ନିଅଣ୍ଟ ହେବ। ଆପଣମାନେ ମଧ୍ୟ ତୟାର ହେଇଯାଆନ୍ତୁ ଯେଉଁମାନଙ୍କ ଘର ଡେଡ୍ ରୋଡ଼ ଏଣ୍ଡ ବା ରାସ୍ତାର ଶେଷ ଭାଗରେ ଅଛି। କୌଣସି ରାସ୍ତାର ମୁହଁରେ ଆପଣ ଯଦି ଗେଟ୍ ଖୋଲିଛନ୍ତି, ଲେଖିକି ରଖନ୍ତୁ, ଆପଣ କୋଟିଏ ବି ଇନକମ୍ କରନ୍ତୁ, ସେଟା ଟଙ୍କାଟେ ମଧ୍ୟ ଆପଣଙ୍କ ପାଖରେ ସେଭିଙ୍ଗସ୍ ରହିବନି, ଯେଉଁଟା ଆପଣଙ୍କ ଘରେ ଅଛି ଦୀର୍ଘ ଦିନ ଧରି। ଯେଉଁଠି ଆପଣଙ୍କ ରାସ୍ତା ଶେଷ ସେଇଠି ଦ୍ୱାର ଖୋଲିଛନ୍ତି, ଯେଉଁଟା ଉଚିତ ନୁହେଁ।
ଆଜ୍ଞା।
ଯଦି ରାସ୍ତା ଚେଞ୍ଜ ନ କରିପାରିଲେ ତାହେଲେ ଆପଣଙ୍କୁ ଗୋଟେ ଦକ୍ଷିଣାବର୍ତ୍ତୀ ଯେଉଁ ଆପଣଙ୍କର ଗଣେଶଙ୍କର ନଟରାଜ ମୂର୍ତ୍ତି ଦୁଆର ମୁହଁରେ ସ୍ଥାପନ କରିପାରିବେ। ମିରର ଲଗେଇ ପାରିବେ, 8 କୋଣିଆ ମିରର ଦୁଆର ମୁହଁରେ ଲଗେଇ ପାରିବେ ଏବେ ପାଇଁ। କିନ୍ତୁ କେବେ ନା କେବେ ଦୁଆରକୁ ଆପଣ ନର୍ଥ ପଟକୁ, ଇଷ୍ଟ, ହଁ ନର୍ଥ, ଉତ୍ତର ପଟକୁ ଐଶାନ୍ୟ କୋଣ ଆଭିମୁଖୀ କରିବେ। ବାକି ଯେଉଁ ଗୋଟେ ନୂଆ ମନ୍ଦିର ତିଆରି କରାହେଉଛି ଆପଣଙ୍କ ଘର ସହିତ, ସେଇଠି ଯେଉଁ କାନ୍ଥଟି ଆପଣଙ୍କ ଘରକୁ ଟଚ୍ କରିଛି, ସେ କାନ୍ଥକୁ ଓମିଟ୍ କରିଦେବେ। ଘର ଅଛି ଠିକ୍ ଅଛି, ମାଆଙ୍କର ମୂର୍ତ୍ତି ରହିଲେ ସେଇଟା ଏନର୍ଜେଟିକ୍ ରହିବ, କିନ୍ତୁ ଆପଣଙ୍କ ଏକରେ ଅଗ୍ନିକୋଣ ବଡ଼, ଦୁଇରେ ଆପଣ ପୁଣି କାନ୍ଥଟାକୁ ଅଗ୍ନି ସହିତ ଅଗ୍ନିକୋଣ ନେଇ ଯୋଡ଼ୁଛନ୍ତି, ତ ସେ ଘର ଅଗ୍ନିମୋଡ଼ ହେଇଯିବ। ତ ସେଇଟାକୁ ଆପଣ ଡିଲିଟ୍ ମାରିବେ। ମାରିଦେଲେ ସେ ଘର ସ୍ୱତନ୍ତ୍ର ହେଇଗଲା, ଏ ଘର ମଧ୍ୟ ସ୍ୱତନ୍ତ୍ର ହେଇଗଲା। ବାକି ରହିଲା ଆପଣ ଯେଉଁ ରୁମ୍ରେ ଏବେ ଶୋଉଛନ୍ତି ସେଠି ଶୋଇବେନି, ସେଟା ହେଉଛି ଐଶାନ୍ୟ କୋଣ। ଯେ ପର୍ଯ୍ୟନ୍ତ ଆପଣଙ୍କର ନୂଆ ଘରର ଛାତ ପଡ଼ିନି, ଆପଣ ବାପାଙ୍କର ଯେଉଁ ବେଡ଼ରୁମ୍ କରିଛନ୍ତି ଆଇଦର ସେ ବେଡ଼ରୁମ୍ଟାକୁ ବ୍ୟବହାର କରନ୍ତୁ, ନହେଲେ ଯେଉଁ ଘରଟାକୁ ଷ୍ଟୋର ରୁମ୍ କରିଛନ୍ତି ସେଟାକୁ ଆଜ ଏ ବେଡ଼ରୁମ୍ ଆପଣ ୟୁଜ୍ କରନ୍ତୁ। ବେଶୀ ଭଲ ହେବ ବାପାଙ୍କ ବେଡ଼ରୁମ୍ଟାକୁ ବ୍ୟବହାର କଲେ। ଯେଉଁ କୋଣରେ ଆପଣ ଶୋଉଛନ୍ତି ସେ କୋଣଟି ବେଡ଼ରୁମ୍ର ଜୋନ୍ ନୁହେଁ, ସେ ଘରଟି ଆପଣ ଠାକୁର ଘର କରନ୍ତୁ। ଠାକୁରଙ୍କୁ ଯେଉଁ ହିସାବରେ ରଖିଛନ୍ତି ସେମିତି ରଖିବା ଉଚିତ ନୁହେଁ। ପ୍ରପର ୱେରେ ଗୋଟେ କାଠର ଆପଣ ତିଆରି କରିବେ, ଯେମିତି ସିଂହାସନ ଭଳିଆ, ଗୋଟେ ଲେବୁଲ, ମାନେ ଗୋଟେ ସିଧାରେ ଥିବ ପଟା, ଥାକ ଥାକ ନାହିଁ, ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ପରେ ଗୋଟେ ଠାକୁରଙ୍କର ମୂର୍ତ୍ତି ଆମେ ରଖିକିରି ପୂଜା କରିବା। ଏତିକି କରି ଆପଣ ସାଉଥ୍ ୱେଷ୍ଟ ଜୋନ୍କୁ ପଳେଇ ଆସିଲା ପରେ ବୁଦ୍ଧି ଦେଖାଯିବ, ବାଟ ଦେଖାଯିବ ଯେ ମୁଁ କେମିତି ଭଲ ମଣିଷ ହେବି, କେମିତି ମ୍ୟାରେଜ୍ ହେବ, କେମିତି ଘର ସୁଧୁରିବ, କେମିତି ପଇସା ଆସିବ, ସେଟା ଅଟୋମେଟିକ୍ ଆସିବ। କାରଣ ଯେଉଁ ଜାଗାରେ ରହିବେ ସେ ଜାଗାର ଭାବନା ଆପଣଙ୍କ ଭିତରେ ସଞ୍ଚରିତ ହୁଏ। ଯେମିତି ଆପଣ ସିନେମା ଦେଖିବାକୁ ଯାଉଛନ୍ତି, ଆପଣଙ୍କୁ ଭିନ୍ନ କିଛି ଭାବନା ଆସିବ। ଆପଣ ଗୋଟେ ହୋଟେଲରେ ପଶୁଛନ୍ତି, ଆପଣ ସେଟା ଖାଇବାଟା ମନେ ପଡ଼ିବ। ଯେଉଁ ଜାଗାରେ ବସିବେ ସେଇ ଜାଗାରେ ଯେମିତି ଥିଙ୍କିଂର ପରିବର୍ତ୍ତନ ହୁଏ, ତ ଆଗେ ଆପଣଙ୍କୁ ନୈଋତ୍ୟ କୋଣକୁ ସିଫ୍ଟ ହେବାର ଅଛି। ସାଉଥ୍ ୱେଷ୍ଟ ଜୋନ୍କୁ ଆପଣଙ୍କର ବେଡ଼ରୁମ୍କୁ ସିଫ୍ଟ କରିଦେଲେ ସେଇଠିକାର ଭାଇବ୍ରେସନ୍ ଆପଣଙ୍କ ମନ ଆଉ ମସ୍ତିଷ୍କରେ ଆପଣଙ୍କୁ କିଛି ନା କିଛି ଗୋଟେ ନୂଆ ରାସ୍ତାକୁ ଯିବା ପାଇଁ ବାଟ କଢ଼େଇ ନେବ। ତ ଆପଣ ସେଇଠିକୁ ଯାଆନ୍ତୁ। ଏବେ ଆମେ ଆସିବା ମୂଳ କଥାକୁ। ଯେଉଁ ନେଗେଟିଭ୍ ଭାଇବ ଆପଣଙ୍କ ସହିତ ଅଛି, ତାର କାରଣ ହେଲା ଯେ ଆପଣଙ୍କ ବାଡ଼ିରେ ଗୋଟେ ସମାଧି ଅବସ୍ଥାପିତ ଅଛନ୍ତି। ପ୍ରଥମ ଆଡ଼ଭାଇଜ୍ ଆପଣଙ୍କ ପାଇଁ, ଯଦି ଆପଣ ସମାଧିକୁ ସ୍ଥାନାନ୍ତରିତ କରିପାରିବେ ଅନ୍ୟ କୌଣସି ଜାଗାକୁ, କାରଣ ଆପଣଙ୍କ ଘର ସହିତ ସଂଲଗ୍ନ ଜାଗାରେ ସମାଧି ରଖିବା କଥା ନୁହେଁ। ତାର ନିୟମ ହେଲା ଆପଣଙ୍କର 12 ହାତ 12 ହାତ 12 ହାତ ସମାଧିର ସେଣ୍ଟରରୁ 12 ହାତ ହେଉଛି ଆଗକୁ, 12 ହାତ ପଛକୁ, 12 ହାତ ବାମକୁ, 12 ହାତ ଦକ୍ଷିଣକୁ, 12 ହାତ ତଳକୁ। ଗଭୀରର ମାଟିକୁ ଯଦି କାଟି ଦିଆଯାଏ ଏବଂ ତାକୁ ନଦୀରେ ବିସର୍ଜନ କରିଦିଆଯାଏ ବା ନଦୀ କୂଳରେ ପକାଇ ଦିଆଯାଏ ଏବଂ ସେ ସମାଧିକୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଏ ବା ବିସର୍ଜନ କରିଦିଆଯାଏ, ତାହେଲେ ତାର ନେଗେଟିଭ୍ ଭାଇବ୍ ସେଠୁ କଟିଯିବ। ବାକି ଆଉ ଗୋଟେ ସହଜ ଉପାୟଟିଏ, ଯେଉଁଟା ବାବାଙ୍କ ସହିତ କନେକ୍ଟେଡ଼ ଥିଲା, ସେ ଏନର୍ଜି ଆପଣଙ୍କ ସହିତ ନ ଆସୁ ବୋଲି ଉପାୟଟି ହେଲା ଏଇଆ ଯେ ଆପଣଙ୍କ ପୁରା ଜାଗାର ଚାରି କୋଣରେ ଆପଣ ଗାତ ଖୋଳେଇବେ 1 ହାତ ଲେଖା ଗଭୀରର। ପ୍ରତ୍ୟେକ ଗାତରେ ଆପଣ ମିନିମମ୍ 5ଟି ନଦୀର ବାଙ୍କ ଜାଗାର ବାଲି 9 ମୁଠା ଲେଖା ଆଣିବେ ଏବଂ ସେ ବାଲି ସହିତ ଆପଣ 8ଟି ଲେଖା ଗୋମତୀ ଚକ୍ର ଏବଂ ଆପଣଙ୍କ ଗାଁ ଠାକୁରାଣୀଙ୍କ ଗାଧୋଇବା ପାଣି ଏବଂ ଗାଁ ମହାଦେବଙ୍କ ଧୂଳି ମିଶେଇକି ପ୍ରତି କଣରେ ଆପଣ ଯଦି ପୋତି ଦେଉଛନ୍ତି ଏବଂ ଗୋଟିଏ ଲେଖା ଶ୍ୱେତ ଅରଖ ଗଛ ଲଗେଇ ଦେଉଛନ୍ତି, ତେବେ ମାଟି ଚାରିପଟୁ ଏନର୍ଜେଟିକ୍ ହେଇଯାଏ, କୌଣସି ନକାରାତ୍ମକ ଶକ୍ତି ଆମ ଜାଗାକୁ ଆସିପାରନ୍ତିନି। କିନ୍ତୁ ମୁଁ ଆପଣଙ୍କୁ ଆଡ଼ଭାଇସ୍ ଦେବି, ଆପଣଙ୍କ ଠାକୁର ଘରେ ଲକ୍ଷ୍ମୀ ନୃସିଂହଙ୍କ ମୂର୍ତ୍ତି ବା ଫଟୋ, ଗୌରୀ ଶଙ୍କରଙ୍କର ଫଟୋ। ଗୌରୀ ଶଙ୍କର କହିଲେ ଯେଉଁ ସମୟରେ ମା ପାର୍ବତୀ ବାହାଘର ହେଉଥିବ ଶିବଙ୍କ ସହିତ, ଏବଂ ଅନନ୍ତ ଶୟନ ବିଷ୍ଣୁଙ୍କର ଫଟୋ, ଏ ତିନୋଟି ଫଟୋ ପୂଜା କରିବେ। ପାରଦ ଶିବଲିଙ୍ଗ ପୂଜା କରିବେ। ପ୍ରତ୍ୟେକ ଦିନ ଘରେ ଆଦିତ୍ୟ ହୃଦୟ ସ୍ତୋତ୍ର ସହିତ ବିଷ୍ଣୁ ସହସ୍ର ନାମ ପାଠ କରିବେ। ଯଦି ଏତିକି କରୁଛନ୍ତି, ଯାହା ହେଇଗଲା ହେଇଗଲା, ତାକୁ ଭୁଲି ଯାଆନ୍ତୁ। ଆସନ୍ତାକାଲି ଆପଣଙ୍କ ପାଇଁ ଗୋଟେ ନୂତନ ସକାଳର ନୂତନ ସୂର୍ଯ୍ୟୋଦୟ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ଏବେ ସମୟ ହେଇସାରିଲାଣି କାର୍ଯ୍ୟକ୍ରମକୁ ସାରିବା ପାଇଁ, କ'ଣ କହିବେ ଶେଷରେ?
ମୁଁ ଧନ୍ୟବାଦ ଦେବି ନନ୍ଦିଘୋଷ ଟିଭିକି। ବହୁତ ଜଲ୍ଦି, ମୁଁ ବିଶ୍ୱାସ କରିନଥିଲି ବି ଏତେ ଜଲ୍ଦି ଆସିକି ଆମ ଘରେ ପହଞ୍ଚିବେ। ମାନେ ବର୍ଷେ ବର୍ଷେ ଲୋକ ଅପେକ୍ଷା କରିଛନ୍ତି, କିନ୍ତୁ 3-4 ମାସ ଭିତରେ ଆମ ଘରେ ପହଞ୍ଚିଥିବାରୁ ମୁଁ ଧନ୍ୟବାଦ ଦେବି ନନ୍ଦିଘୋଷ ଟିଭି।
ଦର୍ଶକ ବନ୍ଧୁ, ଇଏ ଥିଲା କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଭଲ ଲାଗିଥିବ ଆପଣଙ୍କୁ। ଏବେ ଆପଣମାନଙ୍କ ପ୍ରାପ୍ତି ସ୍ୱୀକାର କରିବାର ପର୍ବ। ଅନେକ ଚିଠିମାନଙ୍କ ଭିତରୁ 10 ଜଣଙ୍କ ନାଁ ପଢ଼ିବା। ଯେମିତି ଭାଇ କହୁଥିଲେ ଯେ ଆପଣମାନେ ଅପେକ୍ଷା କରନ୍ତୁ, ଅପେକ୍ଷାର ଫଳ ମିଠା। ଶିବାଞ୍ଚଳ ଗୌଡ଼ ଫୁଲବାଣୀ, ସରିତା ନନ୍ଦ ପୁରୀ, ରବୀନ୍ଦ୍ର କୁମାର ସାହୁ ନୟାଗଡ଼, ଦୀପକ ରଣା ଜଗତସିଂହପୁର, ସଙ୍ଗୀତା ଦାସ ଖୋର୍ଦ୍ଧା, ପ୍ରୀତମ କାନୁନଗୋ ଖୋର୍ଦ୍ଧା, ରାମେଶ୍ୱର ଗୁରୁ ଢେଙ୍କାନାଳ, କୃଷ୍ଣପତି ଜଗତସିଂହପୁର, ଜୀବନ ପଣ୍ଡା ପୁରୀ, ଦୀପ୍ତି ରଞ୍ଜନ ଦାସ ଖୋର୍ଦ୍ଧା। ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଆଉ ସାଧୁବାଦ ଯେ ଆପଣ ଆମକୁ ଭଲ ପାଆନ୍ତି, ଚିଠି ବି ଲେଖିଛନ୍ତି, ନିମନ୍ତ୍ରଣ କରିଛନ୍ତି। ଆମେ ପହଞ୍ଚିବୁ ଆପଣଙ୍କ ପାଖରେ, ଅପେକ୍ଷା ରଖନ୍ତୁ ଗୋଟିଏ ସମ୍ପୂର୍ଣ୍ଣ ନିଃଶୁଳ୍କ ସେବା ସହିତ। ଆଜିର ଅଧ୍ୟାୟ ଆପଣଙ୍କୁ ଶିକ୍ଷା ଦେଇଥିବ ଯେ ଗୋଟେ ଭଉଣୀଟିଏ କେମିତି ଭାଇ ପାଖରେ ତା ବିପଦ ଆପଦରେ ଛିଡ଼ା ହୁଏ ଏବଂ ତାର ସୁଖ କାମନା କରେ। ବାହାଘର ପରେ ବି, ବାହାଘର ପୂର୍ବରେ ବି ସେ ଦୁହି ତାର ଗୋଟେ ଭଲ କଥାଟିଏ ନିଭେଇଥାଏ ତା ଜୀବନର ଅସଲ ସ୍ୱରୂପରେ। ଏବଂ ଏକଥା ମଧ୍ୟ ଆପଣ ଦେଖିଥିବେ, ତାର ପ୍ରମାଣ ବି ପାଇଥିବେ ଯେ କେମିତି ଅଗ୍ନିକୋଣ ବଡ଼ ହେଲେ କେତେ ସାରା ଦୁଃଖ ଆମ ପାଖକୁ ଆସେ, ଛୋଟ ଛୋଟ କଥା ଆମ ଜୀବନ ଉପରେ କେମିତି ଖରାପ ପ୍ରଭାବ ପକାଏ। ତ ଘର ତିଆରି କଲାବେଳେ ଯାହା କଲେ କରନ୍ତୁ ପଛେ, ଅଗ୍ନିକୋଣ କେବେ ବଡ଼ ରଖିବେନି, ଯାହା ଆପଣଙ୍କୁ ଏମିତି ଗୋଟେ ବିପଦ ମୁହଁ କରିବ। ଆଶା କରୁଛି ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ବିଦାୟ ଦିଅନ୍ତୁ, ନମସ୍କାର।